ବର୍ତ୍ତମାନ ବଣଭୋଜିର ସମୟ ଚାଲିଥିବା ବେଳେ ବଣଭୋଜି ଏବଂ ଦର୍ଶନୀୟ ସ୍ଥାନଗୁଡ଼ିକରେ ପ୍ଲାଷ୍ଟିକ୍ ଆବର୍ଜନା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ଏବଂ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆନୁକୂଲ୍ୟରେ ଉତ୍ତର ଘୁମୁସର ବନଖଣ୍ଡ ତରଫରୁ ଏହି ବନଖଣ୍ଡ ଅନ୍ତର୍ଗତ ଆଠଟି ପର୍ଯ୍ୟଟନ ସ୍ଥଳୀରେ ପ୍ଲାଷ୍ଟିକ୍ ବର୍ଜନ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ମା ବୁଢ଼ାକେନ୍ଦୁ ପୀଠରେ ପ୍ଲାଷ୍ଟିକ୍ ବର୍ଜନ ପାଇଁ ଜନସଚେତନତା ସୃଷ୍ଟି କରାଯିବା ସହିତ ଆସିଥିବା ପର୍ଯ୍ୟଟକମାନଙ୍କୁ ପୁନଃ ଉପଯୋଗୀ ହୋଇପାରୁନଥିବା ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଉତ୍ତର ଘୁମୁସର ବନଖଣ୍ଡ ଏସିଏଫ୍ ବିବେକ ଦାସ, ବିମଳ ପ୍ରଧାନ, କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ ପୃଥ୍ୱୀରାଜ ପ୍ରଧାନ, ଗାଙ୍ଗପୁର ବନପାଳ ଶଙ୍କର୍ଷଣ ଗୌଡ଼, ବନରକ୍ଷୀ ବୁଲୁ ନାହକ, ବାଣ କର୍ମଚାରୀ, ପର୍ଶୁଲୁଣ୍ଡା ବନ ସଂରକ୍ଷଣ ସମିତି, ମା ବୁଢ଼ାକେନ୍ଦୁ ମନ୍ଦିର ପରିଚାଳନା କମିଟିଙ୍କ ସମେତ ସ୍ଥାନୀୟ କ୍ଷତ୍ରିୟ ବରପୁର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏସିଏଫ୍ ଶ୍ରୀ ଦାସ ଖାଦ୍ୟ ଖାଇବା ପାଇଁ ପ୍ଲାଷ୍ଟିକ୍ କିମ୍ବା ଥର୍ମୋକୁଲ ଥାଳି ବଦଳରେ ଶାଳପତ୍ର କିମ୍ବା ଶିଆଳି ପତ୍ରରେ ନିର୍ମିତ ଥାଳି ବ୍ୟବହାର କଲେ ପ୍ଲାଷ୍ଟିକ୍ ଜନିତ ଆବର୍ଜନା କମିବା ସହିତ ପତ୍ର ସଂଗ୍ରହ କରୁଥିବା ସ୍ଥାନୀୟ ଅଧିବାସୀଙ୍କ ଅର୍ଥନୀତିରେ ମଧ୍ୟ ବିକାଶ ହୋଇପାରିବ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ବିବେକ ଦାସ, ଏସିଏଫ୍, ଉତ୍ତର ଘୁମୁସର ବନଖଣ୍ଡ। ୟାର ଅବଜେକ୍ଟିଭ ଆକ୍ଚୁଆଲି ଏବେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଯେଉଁ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇ ଅଭିଯାନ ରଖାଯାଇଛି। ଆମ ଡିଭିଜନ ଅଣ୍ଡରରେ ଟୋଟାଲ ଆଠଟା ପର୍ଯ୍ୟଟନ ସାଇଟ୍ସ, ଯେଉଁଠି ପିକନିକ୍ ବେଶୀ ଭାବରେ ଆସୁଛନ୍ତି ଭିଜିଟର୍ସ, ସେ ଜାଗାରେ ଏ ପ୍ରୋଗ୍ରାମ କରାହେଉଛି। ଏଇଟା ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ୟାଙ୍କର ମିଳିତ ଇଏରେ ଅଭିଯାନରେ ଏଇଟା କରାହେଉଛି। ତ ଏଥିରେ ଆମେ ସ୍କୁଲ ଷ୍ଟୁଡେଣ୍ଟସ୍, SHG women ଯେଉଁମାନେ ଅଛନ୍ତି ଲୋକାଲିଟିର ତଥା ଅନ୍ୟ ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ଇନକ୍ଲୁଡ଼ କରୁଛୁ। ଆମ ଷ୍ଟାଫ୍ ମାନେ ରହୁଛନ୍ତି। ତ ଆମେ ସିଙ୍ଗଲ ଡେ ଗୋଟେ ର୍ୟାଲି କରାହେଉଛି। ତା ସହିତ ଆମେ ପ୍ରମୋଟ୍ କରୁଛୁ ସଷ୍ଟେନେବଲ୍ ଆକ୍ଟିଭିଟିଜ୍, ଯେଉଁଟା ଆପଣଙ୍କର ଶାଳର ପତ୍ର ହେଇଗଲା କି ଆପଣଙ୍କର ଯେଉଁଟା ମଲ୍ଟିପଲ୍ ୟୁଜ୍ ରହୁଛି, ଷ୍ଟିଲ୍ ୱାଟର ବଟଲ୍ ହେଇଗଲା, ସୋ that ଲୋକମାନେ ଥର୍ମୋକୋଲ୍ ଯେଉଁ ବ୍ୟବହାର କରୁଛନ୍ତି, ସେଇଟା କେମିତି ଆମେ ରିଡ୍ୟୁସ୍ କରିପାରିବା, ସେଇଟା ଆମର ମେନ୍ ଅବଜେକ୍ଟିଭ୍ ରହୁଛି।
ସେ
ଆମେ ଫେଜ୍ ଆଉଟ୍ କରିବୁ ସେଇଟା ବି। ଏବେ ଆମର ଏଇ ପିକନିକ୍ ସାଇଟ୍ ଗୁଡ଼ାରେ ଆମେ ପ୍ଲାଷ୍ଟିକ୍ ଏଥର ବି ମଧ୍ୟ ଲୋକଙ୍କୁ କୁହାହେଇଛି କି ସେମାନେ ନର୍ମାଲ ଯେଉଁ ପତ୍ର, ଶିଆଳି ପତ୍ର ହେଲା କିମ୍ବା ଶାଳ ପତ୍ର ହେଲା, ତାକୁ ବ୍ୟବହାର କରିବେ। ତା ଦ୍ୱାରା ଆମର ଦୁଇଟା ବେନିଫିଟ୍ ହେବ। ଏକ ତ ଆମେ ପ୍ଲାଷ୍ଟିକ୍ ରିଡ୍ୟୁସ୍ କରିପାରିବୁ, ତା ସହିତ ଆମର ଲୋକାଲ୍ ଲୋକ ଯେଉଁଟା ବନାଉଛନ୍ତି, ତାକୁ ତାଙ୍କର ମଧ୍ୟ ତାଙ୍କୁ ଗୋଟେ ସଷ୍ଟେନେବଲ୍ ଇକୋନୋମି ମଧ୍ୟ ମିଳିବ।